Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସୁଦେଶନା। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର କିଛି ଖବର ଉପରେ। ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ଗୁରୁ ଦିବସ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ଆଜି ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ଆନୁକୂଲ୍ୟରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଦ୍ୱିତୀୟ ଏବଂ ତୃତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସଭା ସହିତ ଗୁରୁ ଦିବସକୁ ମଧ୍ୟ ମିଳିତ ଭାବରେ ପାଳନ କରାଯାଇଛି। ମହାବିଦ୍ୟାଳୟର କୁଳାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ପଟ୍ଟନାୟକଙ୍କ ସହିତ ପି.ଭି. ଶ୍ରୀନିବାସ ରାଓ ଏବଂ ଶ୍ରୀଯୁକ୍ତ ଜଗନ୍ନାଥ ଚୌଧୁରୀଙ୍କୁ ମଧ୍ୟ ମଞ୍ଚାସୀନ କରି ଛାତ୍ରଛାତ୍ରୀମାନେ ଗୁରୁବନ୍ଦନା ଗାନ କରିଥିଲେ। ପରେ ପରେ ଗୁରୁ ଦିବସ ସମ୍ପର୍କରେ ଛାତ୍ରଛାତ୍ରୀ ତଥା ଅଧ୍ୟାପକମାନେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ଛାତ୍ର ସଂସଦ ସଭାପତି ଲାଲକୃଷ୍ଣ ପ୍ରଧାନ, ଉପସଭାପତି ଟୁକୁନା ପ୍ରଧାନ, ସମ୍ପାଦକ ରାମକୃଷ୍ଣ ପାତ୍ର, କ୍ରୀଡ଼ା ସମ୍ପାଦକ ରାଧାକୃଷ୍ଣ ପାତ୍ର, ଦେବାଶିଷ ନାୟକ, ଅନିଲ ବେହେରା, ସଂଘମିତ୍ରା ବେହେରା, ବିଶ୍ୱନାଥ ପାତ୍ର ଏବଂ ଚିନ୍ମୟ କୁମାର ହୋତାଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ସଭାକୁ ପରିଚାଳନା କରାଯାଇଥିଲା। ନୂତନ ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମେ ଜଣେ ଜଣେ ଆସି ସେମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଛାତ୍ର ସଂସଦର ସଭ୍ୟମାନଙ୍କ ଦ୍ୱାରା ମହାବିଦ୍ୟାଳୟ ସମ୍ବନ୍ଧରେ କେତେକ ଦରକାରୀ ମନ୍ତବ୍ୟ ବକ୍ତବ୍ୟ ରୂପେ ପ୍ରଦାନ କରାଯାଇଥିଲା। ସଭା ଶେଷରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା।
Type of function on this particular day without any strong communication to the principal. So I definitely thank them, all of you, those who have organized such type of function today.
Brahmapur Bureau Report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.